ଜୟ ଜଗନ୍ନାଥ, good morning, welcome back to my mini vlog. ଆଜିକାଲି ମୁଁ ମିନି ବ୍ଲଗ୍ କରିବା ଷ୍ଟାର୍ଟ କରିଦେଇଛି। ତ ଆଜି ସକାଳୁ ସକାଳୁ ଦିୱାଲି ପୂର୍ବ ଦିନରେ ଆଜି କ'ଣ ଚାଲିଛି ମୋର? ଆଜି ହେଉଛି ଆମର ମଉଳା ଶ୍ରାଦ୍ଧ ପଡ଼ିଲା। ତାର ତ ଭିଡ଼ିଓ କରିବା ଭୁଲିଗଲି ବହୁତ ତରତରରେ। ତାପରେ ମୁଁ ମୋର ଠାକୁରଙ୍କୁ ସଜେଇ ଦେଇଛି, ଯେଉଁଟାକି ମୋ ଫେଭରେଟ୍ କାମ। ସକାଳୁ ଉଠିକି ପୂଜା ତ ମୋର ବହୁତ ଲେଟ୍ ହେଇଯାଉଛି। ଏଇ ସଜଡ଼ା ସଜଡ଼ି ପୁରା ଶାନ୍ତି ମନରେ ପୂଜା କରିବା ପାଇଁ ମୁଁ ପୁରା ଲେଟ୍ରେ ପୂଜା କରୁଛି। ଆପଣଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି କେମିତି ମୁଁ ଠାକୁରଙ୍କୁ ସଜେଇଛି। ନାଇଁ, ଫ୍ରଣ୍ଟ କ୍ୟାମେରାରେ ଦେଖେଇ ଦେଉଛି, ଦେଖନ୍ତୁ। ଏଇଟା ତାଙ୍କ କୁନି ଚେୟାର। ଚେୟାର ଟେବୁଲରେ ଜୁସ୍ ପିଇବି। ଟେଣେଂ ଟେଣେଂ ଟଁ। ସରିଗଲା ପୂଜା ମୋର, ସରିଗଲା। ଏବେ ଅରୁଆ ଡାଲମା ଖିଆ ହେବ, ବନା ହେବ। ଆଜି ଆମ ରୋଷେଇଆକୁ ବନ୍ଦ କରାହେଇଯାଇଛି, କାରଣ ବାହାର ଲୋକ ଆଜି କିଏ ରୋଷେଇ କରିବେନି। ସେଥିପାଇଁ ମୋତେ ବି ବନେଇବାକୁ ପଡ଼ିବ। ରୋଷେଇ କରିବା ହିଁ ହେଉଛି ମୋ ପାଇଁ ପୃଥିବୀର ସବୁଠାରୁ ବଡ଼ କାମ। ଉଫ୍, ଆଜି ଯାହା କରିବି ଛାଡ଼, କେହି ତ ନାହାନ୍ତି, ଆମେ ଦୁଇ ତିନି ଜଣ ଆଉ ସେଥିପାଇଁ କିଛି ଡର ନାହିଁ। ବାହାର ଲୋକ ଖାଇଲେ ଡର ଲାଗେ, କ'ଣ ବନଉଥିବି ମୁଁ। ମୁଁ ଯେଉଁ ରୋଷେଇ ସର୍ଟକଟ୍ ରୋଷେଇ ବନେ, ଏମିତି ଫୋପଡ଼ା କଚଡ଼ା ରୋଷେଇ କରିବାକୁ ଜମା ପେସେନ୍ସ ପାଏନି। ସେଥିପାଇଁ ମୁଁ କେବେ ରୋଷେଇର ଭିଡ଼ିଓ ଆପଣଙ୍କୁ କେବେ ବି ଅପଲୋଡ଼ କରିବିନି। ଏସବୁ ତାମଝାମ ଟିକେ ଓହ୍ଲେଇକି ନର୍ମାଲ୍ ଗେଟଅପ୍ରେ ଆସିକି ରୋଷେଇବାସ କରିବା। ତ ଆଜି ମିନି ବ୍ଲଗ୍ଟାକୁ ଏଇଠି ଶେଷ କରିବା। ବାକି ଲିପସିଂ ଦେଖି ଦେଖି ଆପଣ ବୋର୍ ହୋଇଯାଉଥିବେ ବୋଲି ମୁଁ ଭାବିଲି ଟିକେ ଟିକେ ମଝିରେ ମଝିରେ ମିନି ବ୍ଲଗ୍ କରିବି, କ'ଣ ଚାଲିଛି ଖୁକୁ ଲାଇଫ୍ରେ। ଷ୍ଟେ ଟ୍ୟୁନ୍, ଫୁଲ୍ ଭିଡ଼ିଓ ଦେଖିବାକୁ ଭୁଲିବେନି ବାକି ସବୁର। ବାଏ।